ରାଣ୍ଡୀ ପୁଅ ଅନନ୍ତା, ରାଣ୍ଡୀ ପୁଅ ଅନନ୍ତା, ଚାଲିଛି ଏଠି ଜୋରଦାର ଚର୍ଚ୍ଚା। କିନ୍ତୁ କହୁନି ମୁଁ ଆପଣଙ୍କୁ ଆଜି ବ୍ୟାସକବି ଫକୀରମୋହନଙ୍କ ଲେଖା ରାଣ୍ଡୀ ପୁଅ ଅନନ୍ତାରେ ଅନନ୍ତା କାହାଣୀ କଥା। କହୁଛି ରାଣ୍ଡୀ ପୁଅ ଅନନ୍ତା ସିନେମାରେ ବ୍ୟବହୃତ ରାଣ୍ଡି ଶବ୍ଦର କଥା, ଯାହାକି ବହୁତଙ୍କୁ ଶୁଣିଲେ ମନକୁ ଦେଉଛି ବ୍ୟଥା। ହେଲେ ମୋତେ ସେ ଶବ୍ଦ କଷ୍ଟ ଦେଉ କି ନ ଦେଉ, ଶସ୍ତା ୟୁଟ୍ୟୁବରଙ୍କୁ ଶସ୍ତା ସୋସିଆଲ ମିଡ଼ିଆରୁ ଥମ୍ବନେଲରେ ବ୍ୟବହୃତ ବିକୃତ ଶବ୍ଦ ଲେଖା ଦେଉଛି ସତରେ ଅନେକ ବ୍ୟଥା। ଏମାନେ ଭ୍ୟୁଜ୍ ପାଇବାକୁ କିଛିଟା ବାସ୍ ଲେଖି ପକାନ୍ତି ଯାହା ତାହା। ସାହିତ୍ୟରେ ଥାଉ କି ନଥାଉ ଜ୍ଞାନ ଏମାନଙ୍କ, ଚ୍ୟାନେଲରେ ଆସି ଜ୍ଞାନ ବାଣ୍ଟନ୍ତି ସାହିତ୍ୟିକ ପରିକା। ଆମ ଓଡ଼ିଆ ସାହିତ୍ୟ ଆରେ ନୁହେଁ ବି ସହଜ ଏତେଟା। ଏଥିରେ ଶବ୍ଦ ଗୋଟିଏରୁ ରୂପାନ୍ତରଣ କରିଦେଲେ ମାତ୍ରାଟା ମାନେ ତ ବୁଝାଏ ସମ୍ପୂର୍ଣ୍ଣ ଅଲଗା। ହଉ ଛାଡ଼ନ୍ତୁ, ଏଇ ରାଣ୍ଡୀ ପୁଅ ରାଣ୍ଡୀ ପୁଅ କଣ୍ଟ୍ରୋଭର୍ସି ଦ୍ୱାରା ଯାହା ହେଉ ନୂଆ ଯୁବପିଢ଼ି ଇଂରାଜୀ ପଢ଼ୁଆ ଓଡ଼ିଆ ବାବୁମାନଙ୍କ ଏତିକି ତ ଜ୍ଞାନ ହେଲା ଆମ ଫକୀରମୋହନ କିଏ ଆଉ ରାଣ୍ଡୀ ପୁଅ ଅନନ୍ତା ଯଦି ତାଙ୍କ ଲେଖା ହୁଏ ତେବେ ଆଉ କ'ଣ ସବୁ ଲେଖିଦେଇ ଯାଇଛନ୍ତି ସିଏ, ସେତିକି ତ ଜାଣିବାକୁ ବସି ଖୋଜିଲେ ଇଣ୍ଟରନେଟ୍ରେ ଆମ ଏଇ ଇଂରାଜୀ ପଢ଼ୁଆ ବାବୁମାନେ। ଆଉ ଆମ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଓଡ଼ିଆ ଯୁବପିଢ଼ି ଚିହ୍ନିଲେ। ନହେଲେ ତ ଯୁବପିଢ଼ି ଇଂରାଜୀ କବିଙ୍କୁ କି ହିନ୍ଦୀ କବିଙ୍କୁ ହିଁ କବି ଭାବେ ଚିହ୍ନନ୍ତି। ସେ ସେକ୍ସପିୟର କୁହ କିମ୍ବା ରବୀନ୍ଦ୍ରନାଥ ଟାଗୋର କୁହ କି ମୁନ୍ସି ପ୍ରେମଚାନ୍ଦ କୁହ, ଏଇମାନଙ୍କୁ ହିଁ କବି ଭାବେ ସେମାନେ ଜାଣନ୍ତି। ଧନ୍ୟବାଦ। କେମିତି ଆପଣଙ୍କୁ ଲାଗିଲା? ପ୍ରକୃତରେ ଲେଖିବାର କାରଣ ଏହା କି ଚ୍ୟାନେଲରେ ଆସୁଥିବା ଛୋଟ ବଡ଼ ଚ୍ୟାନେଲ ଭାଇମାନେ ଗୋଟେ ଟପିକ୍ ଚାଲିଛି ମାନେ ଚାଲ ଆମେ ବି ଗୋଟେ ଭିଡ଼ିଓ ବନେଇକି ଛାଡ଼ିଦେବା, ଥମ୍ବନେଲରେ ଯାହା ତାହା ଲେଖିଦେବା। ସିଏ ଆମର ମୁଭିଟି ଯାହା ରାଣ୍ଡୀ ପୁଅ ଅନନ୍ତା ଯାହା ବି ଲେଖା ହେଇଯାଇଛି, ସେ ଥମ୍ବନେଲରେ ସେମାନେ ଦୀର୍ଘଇକାର ନଣ୍ଡ ଲେଖା ହେଇଛି ତାଥିରେ, ତାହାର ଅର୍ଥ ବିଧବା। କିନ୍ତୁ ଆମର ଏ ଚ୍ୟାନେଲ ଭାଇମାନେ ସେମାନେ ଥମ୍ବନେଲରେ ବ୍ୟବହୃତ କରିଦେଉଛନ୍ତି ହର୍ଷଇକାର ରାଣ୍ଡି, ଯାହାର ଅର୍ଥ ଧନ୍ଦା କରୁଥିବା ସ୍ତ୍ରୀ ଲୋକମାନେ ବୁଝାଏ। ତ ଏହାର ଅର୍ଥ ବହୁତ ଖରାପ। ତେଣୁ ଗୋଟିଏ ସବୁ କଥାକୁ ନଥା କରିଲା ଭଳି କରନ୍ତୁନି। ଯେଉଁଥିରେ ଜ୍ଞାନ ନାହିଁ ସେଇଟା ଭଲ କି ରିସର୍ଚ୍ଚ କରନ୍ତୁ, ତାପରେ ଲେଖନ୍ତୁ। କାହିଁକିନା ଇଏ ଓଡ଼ିଆ ସାହିତ୍ୟ କଥା। ଏଠି ଗୋଟିଏ ମାତ୍ରା ଦୀର୍ଘଇକାରକୁ ହର୍ଷଇକାର କରିଦେଲେ ତାର ଅର୍ଥ ଅଲଗା, ହର୍ଷଇକାରକୁ ଦୀର୍ଘଇକାର କରିଦେଲେ ତାର ଅର୍ଥ ଅଲଗା। ତେଣୁ ଦୟାକରି ଭାଇମାନେ ଆପଣ ଠିକ୍ କରି ଲେଖନ୍ତୁ, ଏଭଳି ବିକୃତ କରି ଲେଖନ୍ତୁନି। ଟପିକ୍ ଗୋଟେ ଚାଲିଛି, ଚାଲ ଏଇଟା ପକାଇଦେଲେ ଭ୍ୟୁଜ୍ ଆସିବ, ଏମିତି ନୁହେଁ। ଇଏ ଓଡ଼ିଆ କଥା। ତମେ ଯଦି ଏଇ ବିଷୟରେ ଆଲୋଚନା କରୁଛ ତ ଯିଏ ଲେଖିଛନ୍ତି ତାଙ୍କୁ ଯଦି ସମ୍ମାନ ଦେବାକୁ ଚାହୁଁଛ, ତାଙ୍କ ଲେଖା ଭିତରକୁ ଯାଅ, ସାହିତ୍ୟକୁ ଭଲକି ଜାଣ, ତାର ମାତ୍ରାକୁ ଚିହ୍ନ। ତମେ ତ ସଠିକ୍ ଭାବରେ ଜାଣିନଥିବ, ତମେ କ'ଣ ଟପିକ୍ ଉଠାଉଥିବା ମନୋଜ ମିଶ୍ରଙ୍କୁ ଆଙ୍ଗୁଳି ଉଠେଇବ କି ତାକୁ ଆଙ୍ଗୁଳି ଉଠେଇବ କି ଆକୁ ଆଙ୍ଗୁଳି ଉଠେଇବ? ଆଗେ ନିଜେ ଯେଉଁଟା ଭିଡ଼ିଓ ବନାଉଛ ତାର ଥମ୍ବନେଲରେ ଲେଖାକୁ ଆଗେ ଦେଖ। ତ ଥମ୍ବନେଲରେ ଓଡ଼ିଆରେ ଯଦି ଲେଖୁଛ, ଓଡ଼ିଆରେ ଯେଉଁଟା ଲେଖୁଛ ସେଇଟା ସଠିକ୍ ଭାବେ ଲେଖ। ଦନ୍ତେଶ ମାନେ ଅଲଗା, ମୂର୍ଦ୍ଧନ୍ୟ ମାନେ ଅଲଗା, ତାଲବେଶ ମାନେ ଅଲଗା, କେଉଁଠି କେଉଁଟା ଲେଖାଯାଏ ସେଇଟା ସବୁଥିରେ ଅଲଗା ଅଲଗା। ତ ଯାହା ନାହିଁ ତାହା ଆମେ ଲେଖିଦେବାନି। ଏଇଟା ଆମ ଓଡ଼ିଆ ସାହିତ୍ୟ କଥା। ଧନ୍ୟବାଦ। ମୁଁ ଏତେ ବି ଆପଣମାନଙ୍କୁ କହିବାକୁ ଚାହୁଁନି। ଯେଉଁ ଥମ୍ବନେଲ୍ ଗୁଡ଼ା ମୁଁ ଦେଖେ ମୋତେ ବହୁତ ଖରାପ ଲାଗେ, ସେଥିପାଇଁ ମୁଁ ଏ କବିତାଟି ଲେଖିଲି। ଧନ୍ୟବାଦ। ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହିଲି, ଧନ୍ୟବାଦ। ଜୟ ସାଇରାମ।